ଭିନ୍ନ ରୂପରେ ପଦ୍ମଶ୍ରୀ ହଳଧର ନାଗ। ପଦ୍ମପୁର ଉପଖଣ୍ଡ ସୋହେଲା ବ୍ଲକ ଘେଁସଠାରେ ଚାଲିଥିବା ଶାରଦୀୟ ଦୁର୍ଗାପୂଜା ଅବସରରେ ଲଙ୍କେଶ୍ୱର ବେଶ ଧାରଣ କରିଛନ୍ତି ହଳଧର ନାଗ। ଏଥିସହିତ ସେ ଅସତ୍ୟ ଉପରେ ସତ୍ୟର ବିଜୟ ବାର୍ତ୍ତା ଦେଇଛନ୍ତି। ଲଙ୍କେଶ୍ୱର ରୂପରେ ହଳଧର ନାଗ ଲୋକଙ୍କୁ ସଚେତନ କରାଇଛନ୍ତି, ଆଉ ତାଙ୍କର ଏହି ରୂପ ଲୋକଙ୍କୁ ବେଶ ଆକୃଷ୍ଟ କରିଛି।
ଯେନ୍ ଦୁର୍ଗା ପୂଜାରେ ମୁଇଁ ଲଙ୍କେଶ୍ୱରୀ ଭୂମିକାରେ ବାହାରିଛେଁ ଯେ ଅସତ୍ୟର ପରାଜୟ ହଉ, ସତ୍ଟା ତିଷ୍ଠି ରହୁ ଦୁନିଆରେ। ଏଥିର ଭେଷ ଲଙ୍କାଗଡ଼ର ଈଶ୍ୱରୀ ଲଙ୍କେଶ୍ୱରୀ, ଯା ସମ୍ବଲପୁରୀ ମାନେ ବେଶ ପୋଷାକ ଆଏ। କତରିଆ ବନ୍ଦରିଆ ଟାଳ ବାଁସତା ଖଗଲା କଇଁରି ସବୁ ଜିନିଷ, ମାନେ ଆଗ କାଳର ଯେନ୍ ଆୟ ଅଳଙ୍କାର ମାନେ ଥିଲା, ଏଇଟା ସେ ଆୟ ଅଳଙ୍କାର ଗୁଡ଼ାକ। ହଁ, ଏଇଟା ଆଗ କାଳର ଅଳଙ୍କାର କାହିଁକି ପିନ୍ଧୁଥିଲେ, ଏଇଟା ତାର ମାନେ ଅଛି କିଛି। ଆଜକାଲିର ମେହେଜି ମାନେ ସେ ଜିନିଷ ଉଠେଇ ବି ନି ପାରନ୍। ଲଙ୍କେଶ୍ୱରୀ ଭୂମିକାରେ ବାହାରିକିନି ମୁଇଁ ବାର୍ତ୍ତା ଦଉଛେ ସମାଜକେ ଯେ ଆମର୍ କଳା, ଆମର୍ ସଂସ୍କୃତି, ଆମର୍ ପରମ୍ପରାକେ ବଞ୍ଚେଇ ରଖ। ଆଜକାଲିର ଆଉ କଳାକେ ନେଇଯିବ, ସେଠି ବିଦେଶୀ ମଡେଲିଂ ଅଛେ, ବିଦେଶୀ ସଂସ୍କୃତି ଦାବି ଆଉଛେ, ମଡେଲିଂ ହଉଛେ। ଆମର ଗଣା ବଜାକେ ବି ମଡେଲିଂ କରିନେଲେନ। ଆଜକାଲ କେସିଓ ବଜଉଛନ୍, ସେ ମାୟାପୁର ଯାତ୍ରା 20ଟା ନିଶାନ ବଜଉଛନ୍, ଆଉ ସେ ଇଟା କାଣା ସେ ପ୍ଲାଷ୍ଟିକ୍ ଛାଇଲା ତସା ବଜଉଛନ୍, ପଡ଼ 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 କରୁଛେ। ହେଟା ନୁହେଁ ସେ ଆମର ସଂସ୍କୃତି।